ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 12ଟି ଜିଲ୍ଲାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ ବସ୍ର ଶୁଭାରମ୍ଭ କରିଛନ୍ତି। ଏହି 12ଟି ଜିଲ୍ଲା ମଧ୍ୟରୁ ମାଲକାନଗିରି ଜିଲ୍ଲା ଅନ୍ୟତମ। ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଉଦ୍ଘାଟନୀ ଉତ୍ସବକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା ବେଳେ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରତ୍ନାକର ସାହୁ ମୁଖ୍ୟତଃ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସାଧାରଣ ଜନତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବସ୍ ସେବା ଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସିଧାସଳଖ ସୁଯୋଗ ପାଇବେ। ଏହି ବସ୍ ସେବାରେ ମହିଳାମାନଙ୍କ ପାଇଁ ଟିକେଟର 50% ରିହାତି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳଠୁ ଲକ୍ଷ୍ମୀ ସ୍କିମ୍ ଅନ୍ତର୍ଗତ ଆଜି ଜଗନ୍ନାଥ ଏକ୍ସପ୍ରେସ ଲଞ୍ଚ ହେଇଛି, ଯେଉଁଟା ଆମର ମାଲକାନଗିରି ହେଡ଼କ୍ୱାର୍ଟରଠୁ ପୁରୀ କନେକ୍ଟ କରିବ ଶ୍ରୀକ୍ଷେତ୍ରକୁ ଭାୟା ଗଞ୍ଜାମ और ଭୁବନେଶ୍ୱର। ତ ଆମେ ଆଶା କରୁଛୁ କି ମାଲକାନଗିରିର ଲୋକଙ୍କୁ ଗଞ୍ଜାମ, ଭୁବନେଶ୍ୱର और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପୁରୀ ଯିବା ପାଇଁ ସେ ଭଲ ଇଏ ହେବ, ଲାଭକାରୀ ହେବ, ସମସ୍ତେ ଏହାର ସୁବିଧା ପାଇପାରିବେ।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।